କେତେ ଅଜବ ଏ ଦୁନିଆ! କେତେବେଳେ କିଏ କାହାକୁ ମାରିବ କିଏ ବା ଜାଣେ। ବଡଭାଇର ଟାଙ୍ଗିଆ ଚୋଟରେ ଚାଲିଗଲା ସାନ ଭାଇର ଜୀବନ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ନୂଆ ବାଙ୍କତାରା ଗ୍ରାମରେ ଅଭାବନୀୟ ଘଟଣା। ଗୋଷ୍ଠୀ ସଂଘର୍ଷରେ ଜଣକର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ବଡଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ। ମୃତକ ହେଲେ କବିରାଜ ଗୌଡ଼, ବୟସ 45 ବର୍ଷ। ସୂଚନା ମୁତାବକ, କବିରାଜ ନିଜ ପୁଅ ସହ ମିଶି ଜମିକୁ ପାଣି ମଡ଼ାଇବାକୁ ଯାଇଥିବା ବେଳେ ପୂର୍ବରୁ କବିରାଜଙ୍କ ଭାଇ ଦେବ ଗୌଡ଼ ପରିବାର ସହ ମିଶି ଜମିରେ କାମ କରୁଥିଲେ। କବିରାଜ ନିଜ ଜମିକୁ ପାଣି ମଡ଼ାଇବାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ କଳହ ହୋଇଥିଲା। ବଚସା ପରେ ଉଗ୍ରରୂପ ନେଇଥିଲା। ଠେଙ୍ଗା କୁରାଢ଼ି ଧରି ଉଭୟଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଚାଲିଥିଲା। ସଂଘର୍ଷରେ 5 ଜଣ ରକ୍ତାକ୍ତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କବିରାଜଙ୍କର ମୃତ୍ୟୁ ହୋଇଛି। ତାରାସିଂ ପୋଲିସ ଦୁଇଟି କୁରାଢ଼ି ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ଯିଏ ମୃତ୍ୟୁବରଣ କରୁଛନ୍ତି, ସେ କ'ଣ ହେବେ ଆପଣଙ୍କର?
ମୋ ସ୍ୱାମୀ।
ଆଉ କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା ଯେ ଆଜି
ମୋ ମା ପିଲା ତିନି, ମୋ ପୁଅ, ମୋ ଘଇତା, ମୁଁ ଯାଇଥିଲୁ ବିଲରେ ମଇ ଦେଲୁ। ମଇ ଦେଇକିରି 3 ହଜାର ଗୁହାଳକୁ ଆଇଲୁ। ମୁଁ ଗାଧେଇ ଆଇକିରି ଘରେ ରହିଲି, ତାଙ୍କେ ଗୁହାଳେ ଥିଲେ। ଗୁହାଳେ ଥିଲେ, ଜଳ ଦେଖିବାକୁ ଯାଇଥିଲି। ତାଙ୍କେ ଚାରି ଜଣ ଅଛି ଥିଲି, ଆଙ୍କେ ଜାଣିନାହାନ୍ତି। ପୁଅକୁ ବାଡ଼େଇ ବାଡ଼ୁ ଆଙ୍କେ ଗଲେ, ଆଙ୍କୁ ଟିକେ ହାଣିଦେଲେ।
ହେଲେ କ'ଣ ଆଗରୁ କ'ଣ ପୂର୍ବ ଶତ୍ରୁତା ରହିଥିଲା କି?
ମାଡ଼ ବାଡ଼େଇ ଦେଇଥିଲା?
କ'ଣ ଶତ୍ରୁତା
ଘରୁ ନେଇ ଜାଗା ବିଲରେ ଜଗିକି ବାଡ଼େଇଥିଲା ବାଟରେ ଧରି ବ୍ରହ୍ମପୁର ଯାଇ ଭଲ କରିକି ଆଇଥିଲି।
ଆଚ୍ଛା, ହେଲେ ବର୍ତ୍ତମାନ ଏବେ କିଏ କିଏ ଗୁରୁତର ଅଛନ୍ତି?
ଏବେ କିଏ କିଏ ବାଡ଼େଇଥିଲି?
ହଁ।
ବସନ୍ତ ନାଇକ ଆଉ ରଞ୍ଜନ ନାଇକ, କାନୁ ଗୌଡ଼, ଦେବ ଗୌଡ଼।
ଆଚ୍ଛା, ହେଲେ କିଏ କିଏ ବର୍ତ୍ତମାନ ଗୁରୁତର ଏବେ ଅଛନ୍ତି ଆପଣଙ୍କର?
ମାଡ଼ କାହା କାହା ହେଇଛି?
ଆଉ କିଏ ନାହିଁ, ମୋ ସ୍ୱାମୀକି ମାଡ଼ ହେଇଛି। ଆଉ ଦି ଜଣ, ଆଉ ସେ ପିଲା ଯାଇଥିଲେ ଅରୁଣ, ବରୁଣ।
ହେଲେ ସ୍ୱାମୀ ବର୍ତ୍ତମାନ, ସ୍ୱାମୀ କ'ଣ, ସ୍ୱାମୀ ମୃତ୍ୟୁ?
ରାନ୍ଧିକିରି ଭାତ ଥୋଇକିରି।
ତମ ସ୍ୱାମୀଙ୍କର ଅବସ୍ଥା କ'ଣ ବର୍ତ୍ତମାନ?
ସ୍ୱାମୀଙ୍କର ଅବସ୍ଥା କ'ଣ ବର୍ତ୍ତମାନ?
ମୋ ସ୍ୱାମୀ ତ ହାଣିଦେଲେ, ଆଉ ହାଣିକି ଧରିକି ଆଇଲେ, ଯାଇକି ମତେ ଡାକିଲା ବେଳକୁ ମୁଁ ଗଲି, ଗଲା ବେଳକୁ କରିଛି ଆମ ଗାଁରେ ଜଣେ ପିଲା ଧରିକି ଆଇଲେ, ଆଉ ଆଇଲା ବେଳକୁ ତ ଏଠି ଧରିକି ଆଇଛି ଆଉ।
ହବ।
ରବୀନ୍ଦ୍ର ଗୌଡ଼, କୋଟିପଡ଼ା, ବାଉଡ଼ା।
କ'ଣ ହେଇଛି ଘଟଣା? କ'ଣ ହେଲା? କ'ଣ କେମିତି ହେଲା? କ'ଣ ହେଇଛି?
କ'ଣ ହେଲା ବୋଲେ, ତାଙ୍କେ ପାଣି ସେଠି ହଳ ବାଉଁଥିଲା, ଆମେ ଗଲୁ ପାଣି ଦେଖିବାକୁ। ମୋତେ କହିଲା ସେ ବାପଟା, କହିଲା ଆଉ ପାଣି ସଳିଖିଆ ବେଲାରୁ ମୋତେ ବାଡ଼େଇ ଆଇଲା। ଆମେ କହିଲୁ ଆଉ ଗୋଟେ ଛେଳିଟେ ମୋର ଖାଇ ଦେଇଥିଲା, ଗୋଟେ କ'ଣ ଖାଇ ଦେଇଥିଲା, ତାର ବାଡ଼େଇ ଆସିଲା। ଆମେ ପଳେଇ ଆସିଲୁ। ଗାଳି ଗଲା ଦେଲା, ସେ ପଦରେ ଗାଳି ଗଲା, ମୁଁ ପଦରେ ଗାଳି ଗଲି। ଆମେ ଦି ହାଣିବାକୁ ଧାଇଁଲେ ତାଙ୍କେ ଚାରି ଜଣ ହେଇକି, ପଳେଇଲୁ ଆମେ ଧାଇଁ ଧାଇଁ। ତାର ମୋ ଭାଇଟା ଆଉ ଯେଉଁ ମରିଗଲେ ସେ ବାପାଟା, ତାଙ୍କେ ଆସିଲେ ଯେତେବେଳେ ତାଙ୍କ ଦି ବାଡ଼େଇକିରି ପକେଇଦେଲେ।
କିଏ ମାରିଲା ଆପଣଙ୍କୁ?
ସେ କିଏ ମାରିଲା, ତାଙ୍କେ ଚାରି ଜଣ ଯାକ ତ ବାଡ଼ା ପିଟା ହେଲା। କାହ୍ନୁ ଗୌଡ଼ ଆଉ ଗୋଟେ ସେ ବାପ, ସେ ଭାଇ ତିନିଟାର ନାଁ ମୁଁ ଜାଣିନି।
ସେ ଗାଁରେ?
ନାଇଁ, ଆମର କୋଟିପଡ଼ା।
ଯୋଉ ମାରିଲେ ଯେ ସେ କୋଉଠି?
ତାଙ୍କ ଗାଁର ବାଙ୍କତାରାର, ବାଙ୍କତାରା, ନୂଆ ବାଙ୍କତାରା।
ସେ ଆସି ଆପଣଙ୍କୁ ମାରିଲେ?
ହଁ, ଆମେ କହୁଥିଲୁ, ତାଙ୍କେ ବାଡ଼େଇ ପକେଇଲେ।
କେତେ ଜଣ ହିଁ ମାରିଲେ?
ଚାରି ଜଣ, ଚାରି ଜଣ। ଏବେ ତାଙ୍କେ ବୋପା ପୁଅ ଆସିଛନ୍ତି, ଆଉ 2 ଜଣ ଆଇନାହାନ୍ତି।
ମୋହନ ଗୌଡ଼ ମୋ ନାଁ ଆଜ୍ଞା। ଆମେ ଯାଇଥିଲୁ ପାଣି ସଳିକି ବାପାର ମୋର ଆଜ୍ଞା, ଯାଇଥିଲୁ ଆମେ ପାଣି ସଳିକି ବାପାର ମୋର ବିଲକୁ, କେନାଲରୁ ପାଣି ସଳିବା ଯାଇଥିଲା।
କୋଉ ଗାଁ?
ନୂଆ ବାଙ୍କପଡ଼ା। ନୂଆ ବାଙ୍କପଡ଼ା ଆମେ ଯାଇଥିଲୁ। ଦେବଗଡ଼, କାହ୍ନୁଗୌଡ଼, ବସନ୍ତ ନାୟକ, ରଞ୍ଜନ ନାୟକ ଆସିକିରି ଆମ ବାପାକୁ ହତ୍ୟା କରିଥିଲେ ବିଲରେ।
ଆଉ କ'ଣ ଆଗରୁ କ'ଣ ଶତ୍ରୁତା ରହିଥିଲା ଏ ପୂର୍ବ ଶତ୍ରୁତା?
ଆଜ୍ଞା ଥିଲା ଆଗରେ ଆଜ୍ଞା, ଆଗରୁ ବାଡ଼େଇ ଦେଇଥିଲେ ହାତରେ ଯେ ହାତଟା ଭାଙ୍ଗି ଯାଇଥିଲା ଆଜ୍ଞା। ଆଜି ବାଡ଼େଇ
ଆଜି କ'ଣ ପାଇଁ ନେଇ ଝଗଡ଼ା ଆରମ୍ଭ ହେଇଥିଲା, କୋଉ କାରଣ?
ଆଜ୍ଞା, ପାଣି ସଳିକି ଯାଇଥିଲୁ ବାପାର ମୋର, ତାଙ୍କେ ଚାରି ଜଣ ତଡ଼ି ଆଣିକି ବାଡ଼େଇ ମାରି ହାଣି ଦେଇଛନ୍ତି।
ସେଥିରେ କିଏ କିଏ ଆହତ ହେଇଛି, କେତେ ଜଣ ଆହତ ହେଇଛନ୍ତି?
ଆଜ୍ଞା, ରବୀନ୍ଦ୍ର ଗୌଡ଼, ବରୁଣ ଗୌଡ଼ ଆହତ ହେଇଛନ୍ତି ଆଉ କବିରାଜ ଗୌଡ଼ ମୁଁ।
ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ମାର୍କେଟ ନ୍ୟୁଜ୍ ଓଡ଼ିଆ।